ତ ଫୁଲ ବଗିଚା, ତେଣୁ ଏଠି କେହି କାହାକୁ କହିବାକୁ ପଡ଼େନି ଇଏ ହେଲା ବିଜୁ ପ୍ରେମୀ। ଏଠି ନବୀନ ବାବୁଙ୍କ ନିର୍ଦ୍ଦେଶ କ୍ରମେ ଆଜି ଆମର ଚାଲୁଥିଲା ଏଇ ପଦଯାତ୍ରା। ଏ ପଦଯାତ୍ରାର ମୂଳ ଉଦ୍ଦେଶ୍ୟ ଥିଲା ନବୀନ ବାବୁଙ୍କର ଯେଉଁ ଜନହିତକର କାର୍ଯ୍ୟ ସବୁ ତାକୁ ଘରେ ଘରେ ପହଞ୍ଚେଇବା ଏବଂ ବିଜୁ ଜନତା ଦଳକୁ କିଭଳି ଆଗାମୀ ଦିନ ଆହୁରି ମଜବୁତ କରିବା ଜୟଦେବରେ, ଏହା ଥିଲା ତାର ମୂଳ ଉଦ୍ଦେଶ୍ୟ।
ଧନ୍ୟବାଦ ଭାଇ। ଏବେ କାଳିଆ ଭାଇ।
ଏ ପଦଯାତ୍ରାରେ ଯେଉଁ ବିଜୁ ପ୍ରେମୀ ସ୍ୱତଃପ୍ରବୃତ୍ତ ଭାବେ ଯୋଗଦାନ କରିଛନ୍ତି, ସେଥିପାଇଁ ଆମେ ସମସ୍ତ ଜୟଦେବ ନିର୍ବାଚନ ମଣ୍ଡଳ ଉଭୟ ବ୍ଲକର ଜନସାଧାରଣ ଆମେ ଧନ୍ୟବାଦ ଦେଉଛୁ। ଆଜି ଗତ ବିଧାନସଭା ସମୟରେ ଯେଉଁଭଳି ଅବହେଳିତ, ମାନେ ଆମେ ନବୀନ ବାବୁଙ୍କ ନିର୍ଦ୍ଦେଶରେ ଲୋକଙ୍କୁ ଜିତେଇଲୁ, କିନ୍ତୁ ତା ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁଭଳି ଆମେ ଉପେକ୍ଷିତ ହେଲୁ, ଦଳର ମୁଖ୍ୟ କର୍ମୀ, ଦଳର ଅରିଜିନାଲ କର୍ମୀମାନେ ଯେଭଳି ଉପେକ୍ଷିତ ରହିଥିଲେ, ଆଜି ତାର ପ୍ରତିଫଳିତ ହେଇଛି। ଆଜି ସମସ୍ତେ ଏକଜୁଟ ହେଇଛନ୍ତି, ନବୀନଙ୍କ ପଛରେ ଅଛନ୍ତି। ଏଠି ଆମେ ନବୀନଙ୍କର ଯେଉଁ ଯେଉଁ କାର୍ଯ୍ୟକ୍ରମ ସବୁ ଚାଲିଛି, ତାକୁ ଲୋକଙ୍କ ସମ୍ମୁଖରେ ଆଣିବା ପାଇଁ ଏ ପଦଯାତ୍ରାର ଉଦ୍ଦେଶ୍ୟ ଏବଂ ଯେଉଁ ଯେଉଁ ଲୋକଙ୍କର ଅସୁବିଧା ଅଛି, ତାକୁ ନେଇକି ଉପର ସ୍ତରରେ ପହଞ୍ଚାଇବାର ଏଇଟା ହେଉଛି ଆବଶ୍ୟକ। ତେଣୁ ଇଏ ଜନସାଧାରଣ ମାନେ ଆମର ବହୁତ ମାନନୀୟ ପାଣ୍ଡିଆନ ସାର୍ ଆସିକି ବହୁତ ଆମର ଦେଇଯାଇଛନ୍ତି, ଗ୍ରିଭାନ୍ସ ନେଇଛନ୍ତି। ଗ୍ରିଭାନ୍ସ ଅନୁସାରେ ପାଖାପାଖି 90% ଗ୍ରିଭାନ୍ସ ଫୁଲଫିଲ୍ ହେଇଛି। ଏଇ ଶିଶୁ ଅନନ୍ତ ପୀଠକୁ ବି ବହୁତ ଦିଆଯାଇଛି, ବାଲିପାଟଣା ବାଲିଅନ୍ତା ବ୍ଲକର କଲେଜମାନଙ୍କୁ ଦିଆଯାଇଛି। ତେଣୁ ଆମେ ବିଜୁ ଜନତା ପ୍ରତି ମାନେ ଅନୁରକ୍ତ ରହିବା ଉଚିତ। ଆମେ ତାର ପ୍ରତିଫଳନ ଦେଖାଇ ଦେଇଛନ୍ତି। କର୍ମୀମାନେ ସମସ୍ତେ ସହଯୋଗ କରିଛନ୍ତି। ଏଠି 5000 ଉର୍ଦ୍ଧ୍ୱ ଲୋକ ଆସିଛନ୍ତି, ସମସ୍ତେ ଖାଇବି ଶାନ୍ତିରେ ଆସୁଛନ୍ତି। ଇଏ ହେଉଛି ଗୋଟେ ଅଣ୍ଡର କରେଣ୍ଟ ଚାଲିଛି। ଏ ଅଣ୍ଡର କରେଣ୍ଟକୁ
ଆଜ୍ଞା ନମସ୍କାର, ମୋ ନାଁ ସୌଭାଗ୍ୟଲକ୍ଷ୍ମୀ ଶୁଭଦର୍ଶିନୀ। ଆଜି ବହୁ ମାତ୍ରାରେ ଲୋକମାନେ ଏକଜୁଟ ହେଇକି ଆଜି ଯେଉଁ ପର୍ପଜଟା ଆମର ଥିଲା ପଦଯାତ୍ରା, ବହୁତ ହି ସକ୍ସେସଫୁଲ ରହିଛି। ଆଜି 154th ଗାନ୍ଧିଜୀଙ୍କର ବର୍ଥ ଆନିଭର୍ସରୀ, ତ ବହୁତ ସକ୍ସେସଫୁଲ ୱେରେ ଆଜି କମ୍ପ୍ଲିଟ୍ ହେଇଛି। ଆଉ ବିଜେଡ଼ି କର୍ମୀମାନେ, ମା ଭଉଣୀମାନେ ନିଜ ଘର କାମ ଛାଡ଼ିକି ଏତେ ମାତ୍ରାରେ, ବହୁ ମାତ୍ରାରେ ଆଜି ଏକଜୁଟ ହେଇକି ଏ ପ୍ରୋଗ୍ରାମଟାକୁ ସକ୍ସେସଫୁଲ କରିଛନ୍ତି। ତାପାଇଁ ବହୁତ ବହୁତ ଧନ୍ୟବାଦ ଭାଇ, ଆପଣଙ୍କୁ ବି ଧନ୍ୟବାଦ, ଆପଣ ଆଜି ଆସିଛନ୍ତି।
ନମସ୍କାର, ମୁଁ ସମାଜସେବୀ କରୁଣାକର ପରିଡ଼ା, ପ୍ରତାପରୁଦ୍ରପୁର, ବାଲିଅନ୍ତା, ଖୋର୍ଦ୍ଧା। ଆଜି ଏଇ ଯେଉଁ ଜନସମାଗମ ଯେଉଁ ଶିଶୁ ଅନନ୍ତ ଗାଦିରେ ଆପଣ ଦେଖୁଛନ୍ତି ଏ ଭିଡ଼ିଓ ମାଧ୍ୟମରେ, ଯେଉଁ ମା ଭଉଣୀଙ୍କର ବହୁ ସମାଗମ ଯେ 5000ରୁ ଉର୍ଦ୍ଧ୍ୱ ଏଠି ବିଜୁ ଜନତା ଦଳ ଯେ ଜୟଦେବ ନିର୍ବାଚନ ମଣ୍ଡଳୀର କର୍ମୀ, ଏ ମା ଭଉଣୀମାନେ ଏବଂ ଭାଇମାନେ ଆଜି ଯେଉଁ ଅକ୍ଟୋବର 2 ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଜନ୍ମବାର୍ଷିକ ଉତ୍ସବରେ ଯାହା ପାଳନ କରାଯାଉଛି, ଆଜି ଯେ ଜନସମ୍ପର୍କ ପଦଯାତ୍ରା ଆଜି ଜୟଦେବ ନିର୍ବାଚନ ମଣ୍ଡଳୀରେ, ଯିଏକି ଆମର ବାବି ଭାଇନା, ଏବଂ ମୁଁ ଆପଣଙ୍କୁ ଏକା ସିଧାସଳଖ ଯିବି, ବାବି ଭାଇନା ପାଖରେ ଦେଖାଇବି ଯେ ତାଙ୍କର ଏଇ ଯେଉଁ ନେତୃମଣ୍ଡଳୀଙ୍କ ଆନୁକୂଲ୍ୟରେ ଏଇ ଯେଉଁ ଆହ୍ୱାନ କରାଯାଇଥିଲା ଏଇ ଯେଉଁ ପଦଯାତ୍ରା ଏଠିକୁ ଆଜି ଆପଣମାନେ ସିଧାସଳଖ ଲାଇଭ୍ ଭିଡ଼ିଓ ମୋର 4ଟା ପୋଷ୍ଟ କରାଯାଇଛି, ଆପଣ ମଧ୍ୟ ନିଶ୍ଚିନ୍ତ ଦେଖିଥିବେ। ଏବେ ମୁଁ ମୁଖ୍ୟଙ୍କ ଲୋକଙ୍କ ସହିତ ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଭେଟ କରାଇବି, ଯେ ହେଉଛନ୍ତି ଦ୍ୱାରିକାନାଥ ଚୌଧୁରୀ ଏବଂ ତା ସଙ୍ଗେ ସଙ୍ଗେ ଆଉ ଅନେକ ଲୋକ ଅଛନ୍ତି। ଭାଇ ଆସନ୍ତୁ। ମୁଁ ତ ମୋ ବାଇକରେ ପଳେଇବି ଆଉ। ଇଏ ଅଛନ୍ତି ଦ୍ୱାରିକାନାଥ ଚୌଧୁରୀ, ଯେ ବାବି ଭାଇନା ଆମର, ଯେ ଅଛନ୍ତି କାଳିଆ ଭାଇନା, ଯେ ଆମର କୃଷକ ମହାସଂଘର ଜଣେ ଦକ୍ଷ କୃଷକ ହିସାବରେ ବହୁତ ନାମୀ ଦାମୀ ଲୋକ। ଯେ ମୁଁ ସମାଜସେବୀ ଯାହା କହିବି, ଆଜି ଯେଉଁ ଜନସମାଗମ, ଏ ଯେଉଁ ଜୟଦେବ ନିର୍ବାଚନ ମଣ୍ଡଳୀର ବିଜୁ ପ୍ରେମୀ ମା ଭଉଣୀମାନେ ଆସିଛନ୍ତି, ଆଜି ସବୁ ବଡ଼ ଭାଇମାନଙ୍କର ନେତୃମଣ୍ଡଳୀର ଆହ୍ୱାନ କ୍ରମେ ଆସିଛନ୍ତି। ଆଜି ଏ ସମାଗମ ତ ସାରା ସଂସାର ଦେଖି ସାରିବଣି ଜୟଦେବ ନିର୍ବାଚନ ମଣ୍ଡଳୀର ଯେ ପ୍ରକୃତ ବିଜେଡ଼ି ବିଜୁ ଜନତା ପ୍ରେମୀ ଆଜି ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନେ ଦେଖିପାରିବେ, ଯେ ଆହୁରି ଆଗକୁ ମଧ୍ୟ ଦେଖିପାରିବେ ଯେ ଆଜି ଏତେ ଅବହେଳିତ ହିସାବରେ ଅଛନ୍ତି। ଆଜି ସେମାନଙ୍କର ଦୁଃଖ କେହି ବି ବୁଝିନି, ଆଜି ବୁଝିବେ ଯଦି ସରକାର ବୁଝିବେ ଏଇ ଭିଡ଼ିଓ ମାଧ୍ୟମରେ। ଏଇ ଭିଡ଼ିଓ ମାଧ୍ୟମରେ ମୁଁ ବ୍ଲକ୍ ତ କରିଛି ନିଶ୍ଚିତ। ସାଧାରଣ ଓଡ଼ିଶା ସାରା ସମୀକ୍ଷା କରିବେ ପ୍ରକୃତ ବିଜେଡ଼ି କିଏ, ବିଜେଡ଼ିର କାମ କର ଦାୟିତ୍ୱ ନେଇକି ଆଜି ପଦଯାତ୍ରା ଯେଉଁ ଆଜି ଅଛି ଯେ ଜନସମ୍ପର୍କ ଶୋଭାଯାତ୍ରା ଯେଉଁ ହେଇଛି ପଦ।
ସର୍ବପ୍ରଥମେ ଆମେ ଆମର ଆଜି ତ ହେଉଛି ପୂଜ୍ୟ ମହାତ୍ମା ଗାନ୍ଧୀଙ୍କ ଜନ୍ମତିଥି, ତେଣୁ ଆମେ ତାଙ୍କ ପ୍ରତି ଆମର ଗଭୀର ଶ୍ରଦ୍ଧାଞ୍ଜଳି।
ଆଜି ମହାତ୍ମା ଗାନ୍ଧୀଙ୍କ ଜନ୍ମଦିନ। ଏହି ଅବସରରେ ନବୀନ ବାବୁଙ୍କ ଆହ୍ୱାନରେ ବହୁ ସଂଖ୍ୟାରେ ଲୋକମାନେ ଏଠି ଯୋଗଦାନ କରିଛନ୍ତି। ନବୀନ ବାବୁଙ୍କର ଯେଉଁ ଉନ୍ନତିମୂଳକ କାର୍ଯ୍ୟ, ଏଇଥିରେ ଆକୃଷ୍ଟ ହୋଇ, ଉତ୍ସାହିତ ହୋଇ ଲୋକମାନେ ବହୁ ସଂଖ୍ୟାରେ ଯୋଗଦାନ ଆଉ ସ୍ୱଚ୍ଛତା କାର୍ଯ୍ୟକ୍ରମ ବି ମା ଭଉଣୀମାନେ ସାମିଲ ଅଛନ୍ତି।